ଯଦି ଛୋଟ ଛୋଟ ଘଟଣାରେ ଆପଣଙ୍କ ମନରେ କ୍ରୋଧ ଉତ୍ପନ୍ନ ହୁଏ, ତାହେଲେ ଆପଣ ଉପଯୁକ୍ତ ଜାଗାରେ ପହଞ୍ଚିଛନ୍ତି। ଏହା ବୁଦ୍ଧ ଏବଂ ତାଙ୍କ ଶିଷ୍ୟଙ୍କର କ୍ଷୁଦ୍ର ଗଳ୍ପ ଅଟେ, ଯେଉଁଠି ବୁଦ୍ଧ ତାଙ୍କ ଶିଷ୍ୟଙ୍କୁ କ୍ରୋଧ ନିୟନ୍ତ୍ରଣ କରିବା ପାଇଁ ପଥ ପ୍ରଦର୍ଶନ କରୁଛନ୍ତି। ଯଦି କ୍ରୋଧ ଆପଣଙ୍କ ଖୁସିକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରୁଛି, ତେବେ ଏହି ଅଳ୍ପ ସମୟର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପ୍ରୟାସ କରନ୍ତୁ। ବୁଦ୍ଧ ଗୋଟିଏ ଗଛ ତଳେ ଧ୍ୟାନ କରୁଥିଲେ। ଧ୍ୟାନ ସମାପ୍ତ କଲା ପରେ ତାଙ୍କୁ ଶୋଷ ଲାଗିଲା। ତାଙ୍କର ଜଣେ ଶିଷ୍ୟ ଥିଲେ। ସେ ଶିଷ୍ୟକୁ ପୋଖରୀରୁ ପାଣି ଆଣିବାକୁ କହିଲେ। ଶିଷ୍ୟ ଏକ ଛୋଟ ପାତ୍ର ନେଇ ପୋଖରୀ ଆଡ଼କୁ ଗଲେ। ଯେମିତି ସେ ପୋଖରୀ ପାଖରେ ପହଞ୍ଚିଲେ, ଦଳେ ପଶୁ ପୋଖରୀ ପାର ହୋଇ ପୋଖରୀର ପାଣିକୁ ଗୋଳିଆ କରିଦେଲେ। ଶିଷ୍ୟ ବୁଦ୍ଧଙ୍କ ପାଖକୁ ଗଲେ ଏବଂ ତାଙ୍କୁ କ୍ଷମା ମାଗିଲେ। ବୁଦ୍ଧ ତାଙ୍କୁ ଆଉ ଥରେ ପୋଖରୀ ପାଖକୁ ଯିବା ପାଇଁ କହିଲେ। ପାଣି ଏପର୍ଯ୍ୟନ୍ତ ଗୋଳିଆ ଥିଲା ଏବଂ ପିଇବା ପାଇଁ ଉପଯୁକ୍ତ ନଥିଲା। ବୁଦ୍ଧ ଶିଷ୍ୟଙ୍କୁ କହିଲେ, କିଛି ସମୟ ଅପେକ୍ଷା କର। କିଛି ସମୟ ପରେ ବୁଦ୍ଧ କହିଲେ, ଏବେ ଯାଇ ପାଣି ନେଇକି ଆସ। ଏଥର ପାଣି ସମ୍ପୂର୍ଣ୍ଣ ପରିଷ୍କାର ଥିଲା। ଶିଷ୍ୟ ବୁଦ୍ଧଙ୍କୁ କହିଲେ, ପ୍ରଭୁ, ଆପଣ ବୋଧହୁଏ କିଛି ଯାଦୁ କଲେ, ଯାହାଫଳରେ ପାଣି ସମ୍ପୂର୍ଣ୍ଣ ପରିଷ୍କାର ହୋଇଗଲା। ବୁଦ୍ଧ ଉତ୍ତର ଦେଲେ, ସମୟ। ଯେତେବେଳେ ପଶୁମାନେ ପୋଖରୀ ପାର ହୋଇଗଲେ, ସେମାନେ ଜଳକୁ ଗୋଳିଆ କରିଦେଲେ। କିନ୍ତୁ ଏହା କିଛି ସମୟ ସ୍ଥିର ରହିଲା ପରେ ପାଣି ପୁଣି ଥରେ ପରିଷ୍କାର ହୋଇଗଲା। ଆମର କ୍ରୋଧ ମଧ୍ୟ ଠିକ୍ ପାଣିରେ ପାର ହେଉଥିବା ପଶୁମାନଙ୍କ ପରି। ସେମାନେ ଯେପରି ପାଣିକୁ ଗୋଳିଆ କରିଦେଲେ, କ୍ରୋଧ ମଧ୍ୟ ଆମ ମନକୁ ଅସ୍ଥିର କରି ଗୋଳିଆ କରିଦିଏ। ଯଦି ଆମେ କିଛି ସମୟ ନେବା, ତେବେ କ୍ରୋଧ ଶାନ୍ତ ହୋଇଯିବ ଏବଂ ଆମେ ପରିଷ୍କାର ଜଳ ପରି ହୋଇଯିବା। ଏହା ଏକ ସୁନ୍ଦର କ୍ଷୁଦ୍ର ଗଳ୍ପ ଅଟେ, ଯାହା ଶିକ୍ଷା ଦିଏ ଯେ ଯେତେବେଳେ ଆମେ କ୍ରୋଧିତ ଥାଉ, ସେତେବେଳେ କିଛି ନ କରିବା ଉଚିତ। ଆମକୁ କିଛି ସମୟ ନେବା ଉଚିତ ଏବଂ ତାପରେ ଆମର ମନ ଶାନ୍ତ ହୋଇଯାଏ।